ନମସ୍କାର, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଦେଖିଥିଲେ 1993ରୁ 2018 ଭିତରେ ଯେଉଁ ପ୍ରଶ୍ନ ଗୁଡ଼ାକ ପଚରାଯାଇଛି, ସେ ପ୍ରଶ୍ନର ମୁଁ ବିଭାଗୀକରଣ କରିଦେଇଛି ନାଟକ, ଗଳ୍ପ, ଉପନ୍ୟାସ ଏହିପରି ଭାବରେ। ତ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ନେଇକି ଆଇଛି, ସେଥିରେ ମୁଁ କେତୋଟି ପଦ୍ୟାଂଶ ବିଷୟରେ ଆପଣଙ୍କୁ ମାନେ ସୂଚନା ଦେବି ବା ଆଲୋଚନା କରିବା, ଯେଉଁ ପଦ୍ୟାଂଶ କି ଆମର UGC NET ପଚାରିଛି। ଆଉ ଏମିତି ବି ଗୋଟେ ଗୋଟେ ବର୍ଷ ଆସେ ଯେ କେଉଁ ବର୍ଷ ଦୁଇଟା ତିନିଟା ପଦ୍ୟାଂଶ ପଡ଼ିଯାଏ, କେଉଁ ବର୍ଷ ଗୋଟିଏ ପଡ଼େ। ତ ଯଦି ଆମର ତିନୋଟି ଗୋଟେ ବର୍ଷରେ ପଡ଼ିଯାଉଛି, ଅର୍ଥାତ୍ ଆମର 6 ମାର୍କ। ତ ସେଇ ଦୃଷ୍ଟିରୁ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ବିଷୟ ବା ଦିଗ। ତ ଏଇ ଦିଗକୁ ଆମେ ଯେମିତି ଅବହେଳା ନ କରୁ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି। ତ ଆପଣମାନେ ମନ ଦେଇ ଶୁଣିବେ, ଶୁଣିଲେ ହୁଏତ ଆପଣମାନଙ୍କୁ ପରୀକ୍ଷା ସମୟରେ ସାହାଯ୍ୟରେ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଲୋଚନା। ଆଲୋଚନା କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି କରିଦିଅନ୍ତୁ। ତେବେ ଆଜିର ପ୍ରଥମ ମାନେ ପଙ୍କ୍ତି ହେଲା, କୋଇଲି ବୋଲିଣ ପାର୍ଥ ଦବକୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଟଇ। ଏହା କେଉଁ କବିତାର ପଦ୍ୟାଂଶ? ଅର୍ଥ କୋଇଲିର। ଓ କରିବି ଆଲୋଦାସୀ ଡାକିଲେ କିଶୋରୀ। ଏଠି କିଶୋରୀ କିଏ? କିଶୋରୀ ହେଉଛନ୍ତି ରାଧା। ଏଇଟା କେଉଁଥିରୁ ଆଇଛି? ଏଇଟା ଆଇଛି ବିଦଗ୍ଧ ଚିନ୍ତାମଣି। ଏ ଧାଡ଼ିଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଧାଡ଼ି। ଯେଉଁ ଗୌଡ଼ୀୟ ବୈଷ୍ଣବ ଧର୍ମ ଅଛି, ସେଥିରେ ସେଇ ଚେତନାର ଲୋକମାନେ ଭାବନ୍ତି ଯେ ଆମେ ଶ୍ରୀକୃଷ୍ଣଙ୍କୁ ସିଧାସଳଖ ପାଇପାରିବୁନୁ, ଯଦି ଆମେ ରାଧାଙ୍କୁ ପ୍ରସନ୍ନ କରିବୁ ତାହେଲେ ଆମେ କୃଷ୍ଣଙ୍କୁ ପାଇପାରିବୁ। ତେଣୁ ରାଧାଙ୍କୁ ଆମେ ସେ ଦାସୀ ପରିକା ସେବା କରିବୁ। ତ ସେଇ ଦୃଷ୍ଟିରୁ ଏଠି ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି ଯେ ଓ କରିବି ଆଲୋ ଦାସୀ, ମୋତେ ଯଦି ଆଲୋ ଦାସୀ ବୋଲି ରାଧା ଡାକିବେ ତେବେ ମୁଁ ଓ କରିବି, ଅର୍ଥାତ୍ ତାଙ୍କର ଦାସୀ ହେବା ପାଇଁ ମୁଁ ପ୍ରସ୍ତୁତ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ନାହିଁ ବଶ୍ୟ କାହାରି ଜିତେ, ନିୟତି କି ନେବ ନିଜ ଇଚ୍ଛା ମତେ। ଏଇଟା କେଉଁ କାବ୍ୟ ରହିଛି? ନନ୍ଦିକେଶରୀ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥି ଜନ ପ୍ରକରକୁ ଆନନ୍ଦ କରିବ। ଏହା କେଉଁ କାବ୍ୟର ଅଂଶ? ଏହା ହେଉଛି ଲାବଣ୍ୟବତୀର। ଦୁର୍ଗମ ସଂସାର ଦେଖି ମହାଭୟ କଲି, ଅହଙ୍କାରମୟ ପୁରେ ରହି ନ ପାରିଲି। ଏ ପଦ୍ୟାଂଶର ସ୍ରଷ୍ଟା କିଏ? ଦେବଦୁର୍ଲ୍ଲଭ ଦାସ। ମୁଁ ଏଠି ଲେଖିନି, ଭୁଲି ଯାଇଛି ବୋଧେ। ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ। ଏ ଉକ୍ତିଟି, କ୍ଷୋଭର ଉକ୍ତିଟି କାହାର? ବୈଷ୍ଣବ ପାଣିଙ୍କର। ଓଡ଼ିଶାର ପ୍ରତିବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଏ ପଙ୍କ୍ତିର କବି କିଏ? ଗୋପବନ୍ଧୁ ଦାସ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ଏ ଭଜନର ପ୍ରସିଦ୍ଧ ଭଜନର ସ୍ରଷ୍ଟା କିଏ? ସାଳବେଗ। ଏଇଥିର ବି ମୁଁ ଲେଖିନି, ମୁଁ ତ ଲେଖିଥିଲି, କେମିତି ଗୋଟେ ମାନେ ଡିଲିଟ୍ ହେଇଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ, ପଞ୍ଚାଗ୍ନି ସ୍ଥାପନ କରେ ତପ ଋତୁ ମଧ୍ୟେ। କେଉଁ କାବ୍ୟର ଅଂଶ? ଲାବଣ୍ୟ। କାମନା କଳ୍ପତରୁ ଚିନ୍ତାମଣି ନାମ, କଳ୍ପୁଛି ବର୍ଣ୍ଣିବାକୁ ତବ ପ୍ରେମ ହେ। କେଉଁ କାବ୍ୟର ଅଂଶ ବିଶେଷ ସେଇଟା? ଦେଖନ୍ତୁ, ଚିନ୍ତାମଣି ନାମ ଅଛି, ତ ଏଇଟା ବିଦଗ୍ଧ ଚିନ୍ତାମଣି। ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ। କେଉଁ କାବ୍ୟରୁ ଆସିଛି? ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି କେଉଁ କବିଙ୍କର? ଉପେନ୍ଦ୍ର ଭଞ୍ଜଙ୍କର। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟେ, ଶିବ ଉପାସନା କରିବି କାନ୍ତ ଆସିବା ଯାଏ। ଏ ପଦ୍ୟାଂଶର ସ୍ରଷ୍ଟା କିଏ? ନନ୍ଦକିଶୋର ବଳ। ବାହାରେ ବେଦନା ନାହିଁ ବେଦନା ମନେ, ଜଗତେ ହଜେ ନା କିଛି ହଜେ ଜୀବନେ। ଏ କବିତାର କବି କିଏ? ଅନ୍ନଦା ଶଙ୍କର ରାୟ। ମୋର ନିଦ କେଣେ ଦେଲୁ ଭାଙ୍ଗିରି, କାହାର ଏଇଟା ରଚନା? ଗୋପାଳକୃଷ୍ଣଙ୍କର। ଏଡ଼େ ବେଗି ଉଠିଲୁ କାହିଁକିରି, ସେଇଥିରୁ ମାନେ ପଦ୍ୟାଂଶ ଏଇଟା। ବଇଁଶୀଟି ସଖୀ ଦେଇଗଲି ଆଜି ତମରି କରେ, ବଜାଇବ ଯେବେ ଭିଜାଇବ ନାହିଁ ଆଖିର ଜଳେ।
ଇଏ କେଉଁ କବିଙ୍କର ପଂକ୍ତି? ସଚି ରାଉତରାୟଙ୍କର ବଂଶୀ କବିତାରୁ ଆଇଛି। କି ହେବ ଆମର ତମ୍ବାପଟା ଆଜି ଏ ରୂପାର ଜୟନ୍ତୀରେ, କାହା ଦ୍ୱାରା ଏ ପଦ ରଚିତ? ରାଧାମୋହନ ଗଡ଼ନାୟକ। ଏକାଦଶ ଅକ୍ଷର ଭାଷା 64, ନବ ଦିବସେ ଲେଖନ ବିଦ୍ୟାପତ୍ର ପଟି, କେଉଁ ଗ୍ରନ୍ଥର ପଦ୍ୟାଂଶ? ପଡ଼ିଥିଲା, ପଡ଼ିଛି ବୋଲି ତ ଦେଇଛି, ସାରଳା ମହାଭାରତ। ବାଧିଲା ଜାଣି କ୍ଷମା କର ନ ହେଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତମ୍ଭକୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି କାଲି। ଏ କାହାର ରଚନା? ଏ ହେଉଛି ବଳଦେବ ରଥଙ୍କର ରଚନା। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏହାର କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କାବ୍ୟରେ ନାୟିକା ସିନା ପ୍ରଧାନ, ତାହାକୁ ଘେନି ସବୁ ରସମାନ, କେଉଁ କବିଙ୍କ ମନ୍ତବ୍ୟ? ଲୋକନାଥ ବିଦ୍ୟାଧର। ସେ କେଉଁ କାବ୍ୟରେ ଏଇ ମନ୍ତବ୍ୟଟା ଦେଇଛନ୍ତି, ସେଇଟା ବି ଆପଣଙ୍କ ପାଇଁ ଗୋଟେ ଟାସ୍କ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀଙ୍କର, ଏହାର କବି କିଏ? ପ୍ରସିଦ୍ଧ ଗ୍ରନ୍ଥ, ପ୍ରସିଦ୍ଧ ମନ୍ତବ୍ୟ, ଦେବଦୁର୍ଲ୍ଲଭ ଦାସଙ୍କର ହେଉଛି ମନ୍ତବ୍ୟ ରହସ୍ୟ ମଞ୍ଜରୀରେ। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, ଏଠାରେ ଉପମାତାର ଅର୍ଥ କ'ଣ? ଉପମାତାର ଅର୍ଥ ସାବମା। ହେ ଅକ୍ରୂର ହେ ଉଦ୍ଧବ ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ ପିଠିରେ ମୋ ତୁମ ପରି ବୋଝ, ଏହା କେଉଁ କବିତାର ଅଂଶ? ଏହା ହେଉଛି କାଳପୁରୁଷ। ଗାଲି ଶୁଣଇ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ, ଏହା କେଉଁ କାବ୍ୟରୁ ଆସିଛି? ଏହା ସେଇ ଆମର ରହସ୍ୟ ମଞ୍ଜରୀ। ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ କରଇ ଶ୍ରୀ ଭାଗବତ, ଏହା କେଉଁ ମାନେ ଏଇ ଭାଗବତଟା କ'ଣ? ଦେବୀ ଭାଗବତକୁ ଶ୍ରୀ ଭାଗବତ କୁହାଯାଇଛି। କବି ଯେ ସତ ମିଛ କରି କୁହନ୍ତି, କବିତ୍ୱ ଚାତୁରୀରେ ମନ ମୋହନ୍ତି, ଏ ପଦ୍ୟାଂଶର କବି କିଏ? ଦୀନକୃଷ୍ଣ ଦାସ। କ୍ଷୀର ଖେଚିଡ଼ିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ, କେଉଁ କବିତାର ପଦ୍ୟାଂଶ ଏଇଟା? ଆହେ ନୀଳଗିରି। ଆହେ ନୀଳଶୈଳ ବି ସାଲବେଗଙ୍କର, ଆହେ ନୀଳଗିରି ବି ଆମର ସାଲବେଗଙ୍କର। କୁନ୍ଦକ କୁମୁଦ କର୍ପୂର ଗୋପୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗାନୀରେ, ଏ ଉପମା କାହା ଉଦ୍ଦେଶ୍ୟରେ? ଉପମାଟି ହେଉଛି ଶିବଙ୍କ ଉଦ୍ଦେଶ୍ୟରେ। କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ଏ କୁଞ୍ଜବନ କେଉଁଠି? ଏ କାବ୍ୟ କବିତାରେ ଯେଉଁ ବର୍ଣ୍ଣିତ କୁଞ୍ଜବନଟା ଦଶପଲ୍ଲା। ଆସିଅଛି ଗାଡ଼ି ଚଢ଼ି ଦେଇ ଭଡ଼ା, ଚାକିରି ବାକିରି ପାଶେ ହୁଅ ନାହିଁ ଛିଡ଼ା, ଏ ପଦଟି କାହାର? ବ୍ୟାସକବି ଫକୀରମୋହନ ସେନାପତି। କୋଇଲି ବୋଲିଣ ପାର୍ଥ ଜୀବୁଟିକୁ କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଟଇ, ଏ ପଙ୍କ୍ତିଟା ଆଗରୁ ଦେଖିଛେ, କିନ୍ତୁ ଏଠି କ'ଣ ପ୍ରଶ୍ନ? ଏଠାରେ କୋଇଲି କିଏ? କୋଇଲି ଏଠି ପ୍ରାଣ। ଉଠିଲୁ ଏଡ଼େ ବେଗି କାହିଁକିରେ, କାହାର ଏଇଟା? ଉଠିଲୁ ଏଡ଼େ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ପଙ୍କ୍ତିଟି କାହା ଉଦ୍ଦେଶ୍ୟରେ ରଚିତ? କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଗୋପାଳ କୃଷ୍ଣଙ୍କର କବିତାଟା। ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ଏ ପଙ୍କ୍ତିଟି କାହାର? ସଚି ରାଉତରାୟ। ଏମିତି ବି ପ୍ରଶ୍ନ ଆସିପାରେ ଯେ ଏଠି ଝଡ଼ଟା କ'ଣ? ଝଡ଼ ହେଉଛି ଏଠି ସାମ୍ୟବାଦ, ଅର୍ଥାତ୍ ସଚି ରାଉତରାୟ ସାମ୍ୟବାଦକୁ ସ୍ୱାଗତ ଜଣାଉଛନ୍ତି, ମାନେ ତାକୁ ସ୍ୱାଗତ କରିବା ପାଇଁ ଆହ୍ୱାନ କରୁଛନ୍ତି। ଏଡ଼େ ହୀନମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ସାଲେ କିମ୍ପାଇ ବାପା ହେ ତଣ୍ଟି ଚିପି ନ ମାରିଲ, କେଉଁ ପଦ୍ୟର ଅଂଶ? କାଳିଜାଇ। ପେସାଦାର ଗାୟକ ମୁଁ ନୁହଁ, ତୁମେ ମୋର ଛାପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, କେଉଁ କବିଙ୍କର? ସଚି ରାଉତରାୟ। ଉପଇନ୍ଦ୍ର ପଦ ଅଭିମନ୍ୟୁ ଉପେକ୍ଷି ଯେ ନହିବ ଦିନୁ ଦିନୁ, ଏ ପଦ କେଉଁ କବିଙ୍କର? ଅଭିମନ୍ୟୁ ସାମନ୍ତ ସିଂହାର। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଏ ପଙ୍କ୍ତି କେଉଁ କବିତାର? ବନ୍ଦୀର ଆତ୍ମକଥା। ମୃତ୍ୟୁର ଜଳରେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ଶିଖି ପଡ଼ିବ ନଈରେ ପଡ଼ିବ ନଈ, ଏଠାରେ କୃଷ୍ଣ ନାଗ କ'ଣ? ଶୋଷକ ବା ବୁର୍ଜୁଆ ଗୋଷ୍ଠୀ।
ଏମିତି ବି ପ୍ରଶ୍ନ ପଡ଼ିପାରେ ଯେ ଏ କବିତାଟି କାହାର, କବିତାଂଶଟି? ଏଇଟା ହେଉଛି ଅନନ୍ତ ପଟ୍ଟନାୟକଙ୍କର। ବିବେକ ଗ୍ରାହକ କୋଟି ଆୟୁ ଘେନି ବଞ୍ଚିଥିଲେ କବିତ୍ୱ କି ହେବ ମ୍ଳାନି? ଏଇଟା କାହାର? ଅଭିମନ୍ୟୁ ସାମନ୍ତସିଂହାର। ଦେବ ଶିଶୁ ଚଲେ ନରକର ଅଭିସାରେ, ଭଗବାନ ତମେ ନିଦ୍ରିତ କେଉଁଠାରେ? ଲେଖକ କିଏ? ମାୟାଧର ମାନସିଂହ। ଜାଣିଲି ରୂପ ନୁହେଁ ଗୁଣରେ ଚିହ୍ନ, ଉପରେ ଯତିବେଶ ଭିତରେ ଭିନ୍ନ ହେ। ଏ ପଙ୍କ୍ତି କାହା ମୁଖ ନିଃସୃତ? ସୈରେନ୍ଦ୍ରୀ କୀଚକବଧର। ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ନୁହଁଇ ସଫଳ, ଏ ମହି ଦୀକ୍ଷା ବୁଝିବ କି ଉତ୍କଳ? ପଦ୍ୟାଂଶଟି କାହାର? ନିଶ୍ଚିତ ଭାବରେ ଗୋପବନ୍ଧୁ ଦାସ। ଦେହି ପଦପଲ୍ଲବ ମୁଦାରମ କେଉଁ କାବ୍ୟର ଅଂଶ? ଗୀତ ଗୋବିନ୍ଦ। ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ଏଣେ ମୋଡ଼ି ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ କୁହନ୍ତି ଧର୍ମାବତାର। ଗଙ୍ଗାଧର ମେହେରଙ୍କର। ଡାକି କହୁଛି ରାଗମାର୍ଗେ ଭକ୍ତିଜନେ, ଡେରି କର୍ଣ୍ଣ ସସ୍ନେହ ତ କର ମୋ ବର୍ଣ୍ଣନ ହେ। ଏହା କେଉଁ କବିଙ୍କର? ଅଭିମନ୍ୟୁ ସାମନ୍ତସିଂହ। ସଂସ୍କୃତ ପରାକୃତ ଖରଠା ବୋଲି, ନାନା ଭାଷାରେ ଗୀତ କବିତ୍ୱ କଲିଜି। କେଉଁ କାବ୍ୟର ଅଂଶ? ସମର ତରଙ୍ଗ। କବିଙ୍କି ସୁମରି ବିରାଗେ ମୁଖ ଫେରାଅ ପଛେ କେଉଁ କବିଙ୍କର ରଚନା? ରାଧାନାଥ ରାୟ। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି କେଉଁ କବିଙ୍କର? ସାଲବେଗ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିଣାର ଖାର। ମନୋବତ ଚଉତିଶାରୁ ଆସିଛି। କଥା ନୋହେ ଦିବ୍ୟ ଅଦିବ୍ୟ ସମ, ଏହା କାହାର ରଚନା? ଦୀନକୃଷ୍ଣ। ଦୀନକୃଷ୍ଣ କ'ଣ କହିଲେ? କଥା ନୋହେ ଦିବ୍ୟ ଅଦିବ୍ୟ ସମ। କିନ୍ତୁ ଯଦି ଅଭିମନ୍ୟୁ ସାମନ୍ତସିଂହଙ୍କର ବି ଏମିତି ଗୋଟେ ପଦ ଅଛି, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି। ତ ଏଇଥିରେ ଏମିତି ଦ୍ୱନ୍ଦ୍ୱ ନ ଆସେ। ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, କେଉଁ କବିଙ୍କର ଉକ୍ତି? ମାୟାଧର ମାନସିଂହ। ବହୁତ ଫେମସ୍ କବିତାଟା ଏଇଟା। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ। କେଉଁ କାବ୍ୟର ଇଏ? ବିଦଗ୍ଧ ଚିନ୍ତାମଣି। ମେଘ ବରଷଇ ବିଜୁଳି ମାରଇ ପବନ ବହଇ ଖରେ, ତରୁଣ ଯୌବନେ ପରାଣ ପ୍ରତିମା ଛାଡ଼ି ଆସିଛି ଘରେ। କେଉଁ କବିଙ୍କର? ନନ୍ଦକିଶୋର ବଳ। କବିତା ବନିତା କବିତା ପିତା, ଏହା କେଉଁ କବି, କେଉଁ କାବ୍ୟର? ରସକଲ୍ଲୋଳ। ଯେହ୍ନେକ ବକ ନ ହଲାଇ ନୀର, ତେହ୍ନେକ ମନ ପବନ ଧୀର, କେଉଁ ଗ୍ରନ୍ଥର ଇଏ? ଶିଶୁବେଦର। ଝୁଲି ହୋଇ ଝିଙ୍କି ପଡ଼ୁଛି ତୁଲାଇ, ଝିଅ କି ନାତୁଣୀ ପ୍ରାୟ ଦିଶିବୁ ଗୋ ତୁହି, କେଉଁ କବିତାର ଇଏ? କଳସ ଚଉତିଶା। ନିର୍ମଳ ଚନ୍ଦ୍ର ମଣ୍ଡଳେ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର, ଲେଖି ଆରମ୍ଭି ବସିଲା ବିନୟ ପତର। କେଉଁଥିରୁ ଆସିଛି? ପ୍ରେମ ସୁଧାନିଧି। ଚର୍ମକୁ ବେଢ଼ିଛି ସିନା ଚଉରାଶିକୁ, ଚିତ୍ତ ତୁ ଦିଅ ନୀଳଗିରି ବାସୀକୁ, ଏହାର କବି କିଏ? ଭକ୍ତଚରଣ ଦାସ। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସି, ଏହା କେଉଁ କବିତାର? ଗ୍ରାମପନ୍ଥ, ବିନୋଦ ଚନ୍ଦ୍ର ନାୟକଙ୍କର। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ଏହା କେଉଁ କବିତାର ଅଂଶ? ଶେଫାଳୀ ପ୍ରତି। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ, ଏ ପଦ୍ୟାଂଶର ଲେଖକ ବା ଲେଖିକା କିଏ? ଲେଖିକା କହିଦେଲେ ସହଜ ହେଇଯିବ, କାହିଁକିନା ବହୁତ କମ୍ ଲେଖିକା ଅଛନ୍ତି ଆମର। ବିଦ୍ୟୁତ ପ୍ରଭା ଦେବୀ ହୁଅନ୍ତୁ, କୁନ୍ତଳା କୁମାରୀ, ବାକି ଏମିତି ଲେଖିକା ତ ବହୁତ ଅଛନ୍ତି, କିନ୍ତୁ ପ୍ରସିଦ୍ଧି ଲାଭ କରିଥିବା ଦୁଇ ଜଣ ଅଛନ୍ତି। ତ ଏଇଟା କୁନ୍ତଳା କୁମାରୀ ସାବତଙ୍କର। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏ ପଦଟି କାହା ଉଦ୍ଦେଶ୍ୟରେ ରଚିତ? ମୃତ୍ୟୁଞ୍ଜୟ ରଥ। ଏଇଟା ତ ମୃତ୍ୟୁଞ୍ଜୟଙ୍କ ଉଦ୍ଦେଶ୍ୟରେ, କିନ୍ତୁ କିଏ ଲେଖିଛନ୍ତି ସେଇଟା ଆପଣଙ୍କ ପାଇଁ ଆଉ ଗୋଟେ ଟାସ୍କ, ତିନୋଟି ଟାସ୍କ ହେଲା। ତ ଏଇ ପଦଟି କିଏ ଲେଖିଛନ୍ତି? ମୋ ତନୁ ଦଗ୍ଧ ହେଲେ ହେବ ତ କ୍ଷାର, କେଉଁ କବିଙ୍କର ରଚନା? ଗଙ୍ଗାଧର ମେହେରଙ୍କର ତପସ୍ୱିନୀର ଏ ରଚନା। ତ ଏଇ ଥିଲା ଆଜିର ଆମର ଆଲୋଚନା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି ଭୁଲ ଭାଲ ଅଛି, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଓ ସେମାନଙ୍କୁ ମଧ୍ୟ ଏହାର ମାନେ ଲାଭ ଉଠାଇବାର ସୁଯୋଗ ଦିଅନ୍ତୁ। ତ ଏଇଠି ରହୁଛି, ନମସ୍କାର।